ଓମ୍ ଶ୍ରୀ ସାଇରାମ। ପରମ ପ୍ରେମମୟ ବାବା, ମୋର କୋଟି କୋଟି ପ୍ରଣାମ। ମୋର ଆଜି କେତେ ଦିନର ତପସ୍ୟା ଆଜି ମୋର ପୂର୍ଣ୍ଣ ହୋଇଛି। ବହୁତ ଇଚ୍ଛା ଥିଲା ମୋ ବାବାଙ୍କୁ ଆଣିବି ବୋଲି। ପ୍ରାୟ 2-3 ବର୍ଷ ମୋତେ ବହୁତ ଇଚ୍ଛା ହୁଏ, ସମସ୍ତେ ନିଅନ୍ତି, କିନ୍ତୁ ସାହସ ହୁଏନି। ଆଜି କିନ୍ତୁ ନା, ମୋ ବାବାଙ୍କୁ ଆଣିବି। କେମିତି କେମିତି ମୋ ମନକୁ ସାହସ ହେଲା। ଆଜି ବାବା ଚାହିଁନଥିଲେ ମୁଁ ଏ ମନ ବଡ଼ କେବେ ସାହସ କରିପାରିନଥାନ୍ତି। ମୁଁ ବହୁତ ଖୁସି, ଖୁସିରେ ମୋ ପାଦ ଲାଗୁନଥାଏ ତଳେ। ଶାଶୁ, ଶ୍ୱଶୁର, ନଣନ୍ଦ, ଭାଇ, ମା ସମସ୍ତେ ମୋତେ ବହୁତ ସାହାଯ୍ୟ କରିଛନ୍ତି। ବାବା ଆସିବେ ବୋଲି ଶଙ୍ଖ ହୁଳହୁଳିରେ ମୋ ଘର କମ୍ପି ଉଠୁଛି। ଏତେ ଆନନ୍ଦ, ଏତେ ଖୁସି, ମୋ ବାବା ଆସିଛନ୍ତି। ବାବା ତ ନ ଚାହିଁଥିଲେ ସେମିତି କେବେ ବି ହେଇନଥାନ୍ତା। ଆଜି ବାବା ଚାହିଁଲେ ମୋ ଘରକୁ ଆଜି ଆସିଛନ୍ତି। ମୋ ଘର ଦ୍ୱାର ପୁରା ଜ୍ୟୋତିରେ ପରିପୂର୍ଣ୍ଣ। ଯେହେତୁ ଜ୍ୟୋତି ଭଜନ ଆମର ଅଖଣ୍ଡ ଜ୍ୟୋତି ଭଜନ ଚାଲିଛି, ତେଣୁ 100ତମ ଜନ୍ମବାର୍ଷିକ ତାଙ୍କର। ମୋ ଝୋଟିରେ ମୁରୁଜରେ ସୁନ୍ଦର ଭାବରେ ଓମ୍ 100 ଲେଖିକି ମୋ ପିଲାମାନେ ତାକୁ ଦୀପରେ ସଜାଉଛନ୍ତି। ମୋ ଘର ଦ୍ୱାର ପୁରା ଲାଇଟରେ ମୁଁ ସଜେଇ ଦେଇଛି, ସେମିତି ବାବାଙ୍କର କିଛି ଅସୁବିଧା ହେବନି। ପ୍ରେମମୟୀ ବାବା, ତମ କୃପା ନଥିଲେ ମୁଁ କେବେ ବି ଏତେ ସାହସ କରିନଥାନ୍ତି। କେମିତି ବାବା ଆସିଲେ, କେମିତି ସବୁ କାମ ହେଇଗଲା। ରାତି ହେଇ ସକାଳ ହେଇ ପୁଣି ସନ୍ଧ୍ୟା ହେଇକି ବାବା ଯିବାକୁ ବସିଲେଣି। ମୁଁ କିଛି ବି ଜାଣିପାରୁନି, ଯେମିତି ପୁରା ସ୍ୱପ୍ନ। ରାତିରେ ନିଦ ନଥିଲା ବାବାକୁ ଆଣିବି ବୋଲି। ଘର ଦ୍ୱାର ପୋଛା ପୋଛି, ଧୁଆ ଧୋଇ, ସଜାସଜି କରିବି ବୋଲି ମୋ ଗୋଡ଼ ହାତ ତଳେ ଲାଗୁନଥାଏ। କେମିତି ସବୁ ଜଲ୍ଦି ଜଲ୍ଦି ହେଇଗଲା। ମୋ ବାବା ଆସିକି ଯିବାକୁ ବସିଲେଣି। ମୁଁ ବହୁତ ଖୁସି, ମୋ ବାବା ମୋ ଘରେ ଆସିଛନ୍ତି। ବାବା, ମୋ ଦ୍ୱାରା ଯଦି କିଛି ବି ଭୁଲ ହେଇଥିବ, ନିଶ୍ଚିନ୍ତ ମୋତେ କ୍ଷମା କରିଦେବେ। ଯେମିତି ମୁଁ ସବୁ ବର୍ଷ ଆପଣଙ୍କୁ ମୋ ଘରକୁ ଆଣେ। ବାବା ଚାହିଁନଥିଲେ ମୁଁ ଏତେ ବଡ଼ କାମ କରିପାରିନଥାନ୍ତି। ଅବଶ୍ୟ ମୁଁ ଆଗରୁ 3 ଥର ବାଲୁଙ୍କେଶ୍ୱର ଭଜନ କରିଛି, କେତେ ପଚାରି ବୁଝିବି। ଜ୍ୟୋତି ଭଜନ ଯେହେତୁ ଅଖଣ୍ଡ ଜ୍ୟୋତି, ଜ୍ୟୋତି ଯେମିତି ବାବାଙ୍କର ଲିଭିବନି, ତାକୁ ବି ଜଗିବାକୁ ପଡ଼ିବ। ବାବାଙ୍କୁ ପ୍ରସାଦ ଲଗେଇବାକୁ ପଡ଼ିବ, ଆମେ ଯାହା ଖାଇବୁ ବାବାଙ୍କୁ ଦେବୁ। ସବୁ କିଛି ଯେମିତି ଭୁଲ ନ ହଉ, ମୁଁ ସେଇ ହିସାବରେ ବାବାଙ୍କୁ ଡାକି ସବୁ କାମ କରେ। କେମିତି କଣ ମୋ କାମ ପୁରା ସରିଗଲା। ବାବା ମୋ ଘରୁ ଯିବାକୁ ବାହାରିଲେ, ମୋ ମନ ବହୁତ କଷ୍ଟ ଲାଗିଲା। ଯେମିତି ଘର ପୁରା ଖାଲି, ସମସ୍ତେ ପ୍ରସାଦ ପାଇ ଘରକୁ ପଳେଇଲେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍ କରିବେ। ଓମ୍ ଶ୍ରୀ।